ମହାନଦୀରେ ବନ୍ୟା ଆଶଙ୍କା, ଜଳସମ୍ପଦ ବିଭାଗର ସୂଚନା। ବର୍ଷା ଯୋଗୁଁ ହୀରାକୁଦ ଫୁଲ୍, ଖୋଲା ଅଛି 16 ଗେଟ୍। 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପ୍ରଭାବରେ ଫୁଲିବ ଶାଖା ନଦୀ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଭୟଭୀତ ହେବାର ନାହିଁ ଆବଶ୍ୟକତା। ଜିଲ୍ଲାପାଳଙ୍କୁ ଦିଆଯାଇଛି ସୂଚନା, କୌଣସି ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରସ୍ତୁତ। ସମ୍ବଲପୁରରେ କୃତ୍ରିମ ବନ୍ୟା। ଲଗାତାର ବର୍ଷା ଫଳରେ ଅନେକ ସ୍ଥାନରେ ଜମିଛି ପାଣି। ଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ପ୍ରବେଶ। ଅବିଶ୍ରାନ୍ତ ବର୍ଷାକୁ ନେଇ ସହରବାସୀଙ୍କ ବଢ଼ିଲା ଚିନ୍ତା। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷାରୁ ହୀରାକୁଦକୁ ଜଳ ପ୍ରବେଶର ମାତ୍ରା ବୃଦ୍ଧି। ଖୋଲିଲା ଆଉ 8 ଗେଟ୍, ମୋଟ 16 ଗେଟ୍ ଦେଇ ଜଳ ନିଷ୍କାସନ। ବାକି ଚାଉଳ ରାଜ୍ୟରୁ ଉଠାଉନି କେନ୍ଦ୍ର। ବିଧାନସଭାରେ ଖୋଦ୍ ମାନିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନେବାକୁ ଥିବା 13 କ୍ୱିଣ୍ଟାଲ ଚାଉଳ ପଠାଉନି ଏଫ୍ସିଆଇ। 8 ବର୍ଷ ହେଲାଣି ବାକି ଚାଉଳ ବାବଦକୁ ରାଜ୍ୟ ପାଇବାକୁ ଅଛି 8000 କୋଟି। ବାରମ୍ବାର ଅନୁରୋଧ ପରେ ବି ମିଳିନଥିଲା ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ କଂଗ୍ରେସର ବିଧାନସଭା ଘେରାଉ। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ଆସି ଘେରାଉ। ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ରାଲିରେ ସାମିଲ ହେଲେ ଶତାଧିକ ସଂଖ୍ୟାରେ ମହିଳା। ନାରୀଙ୍କୁ ସୁରକ୍ଷା ଦେବାକୁ ଦାବି। Bhubaneswar Patrapada hit and run ମାମଲା ଧରାପଡ଼ିଲା ଦୁର୍ଘଟଣା ଘଟାଇଥିବା ଫେରାର ଥାର୍ ମାଲିକ। ପୁରୀରୁ ଗାଡ଼ି ମାଲିକକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। 16 ନମ୍ବର ଜାତୀୟ ରାଜପଥରେ ରେସିଂ କରୁଥିବା ବେଳେ ପାତ୍ରପଡ଼ା ନିକଟରେ ଦେଇଥିଲା ଧକ୍କା। ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ବଡ଼ ଖୁଲାସା। ଆଇନ ମନ୍ତ୍ରୀ କହିଲେ, ପ୍ରଥମ ପତ୍ନୀଙ୍କୁ ହତ୍ୟା ଯୋଜନା କରିଥିଲା ଅଭିଯୁକ୍ତ ଦୀପକ। ବୀମା ଟଙ୍କା ହଡପ କରିବାକୁ ହୋଇଥିଲା ମର୍ଡର ପ୍ଲାନ୍। ସ୍ପଷ୍ଟ ହେବା ଦରକାର ଅପର୍ଣ୍ଣାଙ୍କ ଡେଥ୍ ମିଷ୍ଟ୍ରି। ପରେ ଶୁଭମିତ୍ରାଙ୍କୁ ଯୋଜନାବଦ୍ଧ ଭାବରେ କରିଥିଲା ମର୍ଡର। ଜେଲରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀ। ଦିଲ୍ଲୀର ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ବାବାଙ୍କୁ ନେଇ ବଡ଼ ବିବାଦ। ଯୁବତୀଙ୍କୁ ନିକଟକୁ ପଠାଇଥିବା ମେସେଜକୁ ନେଇ ବଢ଼ିଲା ଅଡୁଆ। କାହାକୁ ଅର୍ଥ ତ କାହାକୁ ବିଦେଶକୁ ନେବା ପାଇଁ ଦେଖାଉଥିଲେ ଲୋଭ। ବାବାଙ୍କ ମୂଳ ସ୍ଥାନ ଓଡ଼ିଶା ଏବଂ ମୂଳ ନାମ ପାର୍ଥସାରଥୀ ଥିବା ସୂଚନା। ପୋଲିସ ପକ୍ଷରୁ ଲୁକ୍ଆଉଟ୍ ନୋଟିସ୍ ଜାରି। ନିର୍ଦ୍ଦେଶକ ପଦରୁ ହଟାଇଲା ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ।